ଜମିବାଡି କୁ କେନ୍ଦ୍ର କରି ରାଜକନିକା ମାଟିଆ ଗାଁରେ ଭୟଙ୍କର ହଣାକଟା। ଜମିବାଡ଼ି ବିବାଦରୁ ଉଗ୍ର ରୂପ ଧାରଣ କରିଥିଲା ରାଜକନିକା ମାଟିଆ ଗାଁରେ ହଣାକଟାର ଉଭୟଙ୍କ ପକ୍ଷରେ ତିନି ଆହତ। ଆହତଙ୍କ ମଧ୍ୟରେ ଦୁଇ ପୁରୁଷ ଓ ଜଣେ ମହିଳା ଥିବା ସୂଚନା ମିଳିଛି। ତେବେ ଆହତ ବ୍ୟକ୍ତିମାନେ ହେଲେ ନମିତା ନାୟକ, ସତ୍ୟବ୍ରତ ନାୟକ, ସୁବୁନ କୁମାର ନାୟକ ବୋଲି ଜଣାପଡ଼ିଛି। ଜାଗୁଳେଇପଡ଼ା ପଞ୍ଚାୟତ ମାଟିଆ ଗାଁ ମୁଣ୍ଡରେ ଥିବା ଉଭୟଙ୍କ ଘର ଅନେକ ଦିନର ଜାଗା ବାଡ଼ି ଧୀରେ ଧୀରେ ବିବାଦରେ ପରିଣତ ହୋଇ ଦୀର୍ଘ ଦିନ ଧରି ଲାଗି ରହିଥିଲା। ଏନେଇ ସତ୍ୟବ୍ରତ ନାୟକଙ୍କ ପରିବାର ପକ୍ଷରୁ ରାଜକନିକା ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ସେପଟେ ରାଜକନିକା ପୋଲିସ ମାଟିଆ ଗାଁରେ ପହଞ୍ଚି ଉଭୟଙ୍କ ପକ୍ଷରୁ ବୁଝାସୁଝା କରି ଫେରିବା ପରେ ପୁଣି ଉଭୟଙ୍କ ପକ୍ଷ ମଧ୍ୟରେ ବଚସା ଉପରେ ମାରପିଟ ଓ ଆକ୍ରମଣ ହୋଇଥିଲା, ଯାହାଫଳରେ ସତ୍ୟବ୍ରତ ଓ ତାଙ୍କ ପତ୍ନୀ ନମିତା ଗୁରୁତର ଆହତ ହୋଇ ପ୍ରଥମେ ରାଜକନିକା ଓ ପରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ ହୋଇଥିବା ବେଳେ ସୁବୁନ ରାଜକନିକା ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହୋଇ ରାଜକନିକା ଥାନାରେ ଅଭିଯୋଗ କରିଛନ୍ତି। କିନ୍ତୁ ଗୁରୁତର ଆହତ ସତ୍ୟବ୍ରତ ଗଣମାଧ୍ୟମକୁ ଦେଇଥିବା ପ୍ରତିକ୍ରିୟା ମୁତାବକ ସୁବୁନ ସେମାନଙ୍କୁ ଭୁଜାଲିରେ ହାଣିଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ସହିତ ପହଞ୍ଚି ଭୁଜାଲିକୁ ଜବତ କରିବା ସହ ଘଟଣାର ଅଧିକ ତଦନ୍ତ କରୁଥିବାର ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ଅନିଲ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।
ନା ପରିଚୟ ଦେଲେ।
ନମିତା ନାୟକ, ମାଟିଆ। ଆମେ ସ୍ୱାମୀ ସ୍ତ୍ରୀ ଦୋକାନରେ ବସିଥିଲୁ। ସୁବୁନୁ ଲାଲା ଭୁଜାଲି ବନ୍ଧୁକ ଆଣିକି ବନ୍ଧୁକରୁ ଧମକେଇ ଭୁଜାଲିର ମୋ ସ୍ୱାମୀକି ବଞ୍ଚେଇବାକୁ ମୋ ହାତ ଦିଟାକୁ ହାଣି ପକେଇଲା।
କଣ ପାଇଁ ଗଣ୍ଡଗୋଳ, କଣ ପାଇଁ?
ସେ ଜାଗା କେସ୍ ଥିଲା। ପୋଲିସ ଯାଇକି କହିକି ଗାଇଲେ, କାହିଁକି ଗଣ୍ଡଗୋଳ କରୁଛ? ପୋଲିସ ଆସିକି ତା ପଛେ ପଛେ ବୁଲନ ଲଗେଇକି ଆସିକି 4 10 15 ଜଣ କି କେତେ ମେଞ୍ଚେ ଖଣ୍ଡ ଆସିକି ଭୁଜାଲି ବନ୍ଧୁକ ଦେଖେଇଲା। ବନ୍ଧୁକ ବୋଲେ ଭୁଜାଲି ଧରିକି ମୋ ସ୍ୱାମୀ ମୁଣ୍ଡକୁ ପକେଇଲା ଚୋଟେ। ମୁଁ ଯେତେ ବଚେଇନି, ମୋ ହାତ ଦିଟାକୁ ହାଣି ପକେଇଲା। ଆଉ ଗଞ୍ଜେଇ ମାଫିଆ ଗଞ୍ଜେଇ ସବୁ ବିକୁଛି। ମତେ କଣ ଗଞ୍ଜେଇ ଇଏ କରିକି ଲୋକକୁ ଗୁଣ୍ଡା ଫୁଣ୍ଡା କରିକି ରଖୁଛି ଡରେଇକି।
କେତେଟା ସମୟର ଘଟଣା?
5:30 ଖଣ୍ଡ, 5ଟା ଖଣ୍ଡ ହବ। ସବୁବେଳେ ଧମକଉଛି, ହାଣିବି ହାଣିବି। ଆଜି ହାଣି ପକେଇଲା।
ନମିତା ମହାନ୍ତି।
କଣ ପାଇଁ ଗଣ୍ଡଗୋଳ ହେଲା କହିଲେ?
ମୁଁ ଦିଗମ୍ବର ନାୟକ 3 ଡିସମିଲ ଜାଗା ବିକ୍ରି କରିଥିଲେ। ଜାଗା ମପା ହେବାରୁ ଦେଖିଲାବେଳକୁ ତାଙ୍କ ଦୋକାନଟା ଆମ ଜାଗାରେ ପଡ଼ୁଥିଲା। ସେ ତାପରଠୁ ଆମେ ଯେତେବେଳେ ଦଖଲ ପାଇଁ ଗଲୁ, ସେ ଆମକୁ ଦଖଲ ଦେଉନାହାନ୍ତି। ଫାର୍ଷ୍ଟ ଟାଇମ୍ ବି ଆମକୁ କତା ଧରିକି ଗୋଡ଼େଇଥିଲେ। କେମିତି କ'ଣ ମୋ ସ୍ୱାମୀ ସେଠୁ ବଞ୍ଚିକି ଆସିଥିଲେ। ପୁଣି ଆଜି ଯେତେବେଳେ ଆମେ ଯାଇଥିଲୁ ଟିକେ ପାଣି ଦେବା ପାଇଁ, ସେଠି ଆମ ସ୍ୱାମୀକି ସେ କତା କୁରାଢ଼ି ଧରି ଗୋଡ଼େଇକି ହାଣିଛନ୍ତି ତାଙ୍କ ହାତକୁ, ମୋ ହାତକୁ ବି କାଟିଛନ୍ତି ଆଉ ମୋ ମାଆଙ୍କୁ ମଡ଼ାଧରା କରିଛନ୍ତି। କରିକି ସେଠୁ ଦଖଲ ଏବେ ଦେଉନାହାନ୍ତି ଆଉ ଖାଲି ହତିଆର ପରେ ହତିଆର ବାହାର କରିଗଲେ ଆଉ ସେ ଆମ ସ୍ୱାମୀକି ହାଣିଛନ୍ତି। ଦଖଲ ବର୍ତ୍ତମାନ ସେ ଦେବାକୁ ଚାହୁଁନାହାନ୍ତି ଆମ।